ବହୁତ କଷ୍ଟରେ ଗାଡ଼ି ମିଳିଲା। ପ୍ୟାକିଂ ସରିଗଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଓଡ଼ିଆ ଝିଅ, ମୁମ୍ବାଇରେ ରହିକି ଜବ୍ କରୁଛି। ଆଜି ପୁରା ଘରେ ଦୁଃଖର ଲହରୀ ଛାଇ ଯାଇଛି। ମାନେ ଆମେ ସମସ୍ତେ ବର୍ଷରେ ଯେମିତି ବର୍ଷ ଦେଢ଼ ବର୍ଷରେ ଥରେ ଗାଁକୁ ଯାଉଛନ୍ତି। ଯେଉଁମାନେ ବାହାରେ ରହୁଥିବେ ନା, ସେମାନେ ହିଁ ବୁଝିପାରିବେ। ଏବେ ମୋର ଗୋଟେ ଅଜା ଡେଥ୍ କରି ଯାଇଛନ୍ତି ଓଡ଼ିଶାରେ, କାଲି ଡେଥ୍ କରିଗଲେ। ତ ସମସ୍ତେ ଏଇଠି ତତ୍କାଳରେ ଟିକେଟ୍ କାଟିକି ଯାଉଛନ୍ତି। ତତ୍କାଳ ଟିକେଟ୍ ବି ମିଳିବା ବହୁତ ମୁସ୍କିଲ। ଯେଉଁମାନେ ବାହାରେ ରହୁଛନ୍ତି, ସେଇମାନଙ୍କୁ ହିଁ ଭଲସେ ଜଣାଥିବ କି ବାହାରେ ଯେତେବେଳେ ଅସୁବିଧା ପଡ଼ିଯାଉଛି ନା, କେମିତି ସାମ୍ନା କରିବାକୁ ପଡୁଛି। ତ ଆଜି ସମସ୍ତେ ବାହାରିଛନ୍ତି ଘର ଖାଲି କରିକି ଏଇଖିଣିକି ଯିବେ। ମୋର ବି ମନ ଥିଲା ସମସ୍ତେ ଯାଇଥାନ୍ତୁ, ବୁଲିଥାନ୍ତୁ, ବଟ୍ ସବୁ କ୍ୟାନସଲ୍ ହେଇଗଲା। ସବୁ ଜଗନ୍ନାଥଙ୍କର ଇଚ୍ଛା। ଚାଲ ଦେଖିବା। ପାଇଁ ଡିମାର୍ଟରୁ କିଣିତେ ଆସିଥିଲି। ଏପଟ ସାଇଡ଼୍ରେ ତ ଏତେ ଲୋକ ନାହାନ୍ତି, ବଟ୍ ଯେଉଁଠି ରାସନ ପାଣି ଅଛି ନା, ଆଜି ସଣ୍ଡେ ନା, ବହୁତ ସାରା ଲୋକ ଏଠି। ଏବେ ପ୍ୟାକିଂ ସରିଗଲା, ଏବେ ଗାଁ ପାଇଁ ରେଡ଼ି ହେଇଗଲା ଇଏ ପୁରା। ଚାଲ ଯିବା। ଓଡ଼ିଶା ପାଇଁ ବାହାରିଗଲା। କେମିତି ଲାଗୁଛି? ବର୍ଷେ ପରେ ଓଡ଼ିଶା ଯାଉଛନ୍ତି, କେମିତି ଲାଗୁଛି?
अभी तो जाके आई ना 7 महीना पहले डॉक्टर के पास गई थी।
ମୁଁ ହେଇଗଲାଣି ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ ଯାଇନାହିଁ। ସବୁ ଏଇଖିନିକା ଯିବା ପାଇଁ ବାହାରିଛନ୍ତି, ଗାଡ଼ି ମିଳୁନାହିଁ। ଗାଡ଼ି ପାଇଁ ଫୁଲ ଏକା ସଂଘର୍ଷ ଚାଲିଛି। ସୁଟକେସ୍ ଗୋଟେ ଏଠି ବି ଚାଲିଛି ଖାଇବା ପାଇଁ। ବୀର, ये ले ले, ओए कुरकुरे खाएगा? पैसा ले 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 ले। बहुत बुरा है ना, कितना प्लानिंग था अपना जाने का। मुझे भी जाना था, मत पूछो। ଲୋଡ ଚାଲିଛି ଏଇଖିନିକା ଫୁଲ। ବହୁତ କଷ୍ଟରେ ଗାଡ଼ି ମିଳିଲା। ସମସ୍ତେ ଏଇଖିନା ଲୋଡ ଚାଲିଛି, ଏଇଖିନା ବାହାରି ଯିବେ ସମସ୍ତେ। ମତେ ବି